ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କା ଆପଣଙ୍କୁ ଯେଉଁ ଡିସେମ୍ବର 25 ତାରିଖ ଦିନ ମିଳିବାକୁ ଥିଲା, ତ ତାକୁ ଯେମିତିକି ଏବେ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି ଏବଂ ଆପଣମାନଙ୍କ ଭିତରୁ ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତ ସେମାନେ ଅପେକ୍ଷା କରିଛନ୍ତି ଯେ ପ୍ରଥମ କିସ୍ତିର ଟଙ୍କା କେବେ ସେମାନେ ପାଇବେ। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। ତ ଯେଉଁମାନେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇବେ, ସେମାନେ ଆଗକୁ ଯେମିତିକି ଦ୍ୱିତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ତ ସେମାନେ ନିହାତି ଭାବରେ ଦ୍ୱିତୀୟ କିସ୍ତିର ଟଙ୍କା ବି ପାଇବେ। ତ ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇଥିବେ, ତ ସେଇମାନେ ହିଁ ଦ୍ୱିତୀୟ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି ବୋଲି ଯେମିତିକି ସରକାର ବି ଅପଡ଼େଟ୍ ଦେଇଛନ୍ତି। ତ ଏଇ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ତ ମୋଟ ଉପରେ 1 କୋଟି ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ କେବେ ସେଇ ଟଙ୍କା ମିଳିବ ଆଉ କେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇବେ, ତ ସେ ନେଇ ଗଣମାଧ୍ୟମ ଦ୍ୱାରା ଗୋଟେ ଅପଡ଼େଟ୍ଟି ଆସିଛି। ତ କ'ଣ ସେଇ ପେପରରେ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯେମିତିକି ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଯଦି ସେ ଭିତରୁ ଆପଣମାନେ କୌଣସି ଭୁଲ ବି କରିଛନ୍ତି, ତ ତାକୁ ଯଦି ଆପଣମାନେ ସୁଧାରୁଛନ୍ତି, ତ ନିହାତି ଭାବରେ ଆପଣମାନେ 4 ନମ୍ବର ଫେଜ୍ ବା ଦ୍ୱିତୀୟ ଫେଜ୍ରେ ବି ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ସେ ଯେଉଁ ପେପର ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି, ତ ଆପଣମାନେ ନିହାତି ଜାଣିବା ଦରକାର। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେମିତିକି ଏଠି ହେଡ଼ିଂରେ ଲେଖା ହେଇଛି ଆପଣମାନେ, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍, ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତି। ତ ଯେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ଯେଉଁ ମାର୍ଚ୍ଚରେ ମିଳିବାକୁ ଯାଉଛି, ତ ସେ ପଇସାଟା କେଉଁମାନେ ପାଇବେ ଏବଂ ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତ ସେମାନେ ଟଙ୍କା ପାଇବେ କି ନାହିଁ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଖବର, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ତ ଏକା ସାଙ୍ଗରେ 1 କୋଟିରୁ ବି ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଯେମିତିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆସନ୍ତା ମାର୍ଚ୍ଚ ମାନେ 2025 ମାର୍ଚ୍ଚ ମାସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସିବ ବୋଲି ସରକାର ବି ଯେମିତିକି ଅପଡ଼େଟ୍ ଦେଇଛନ୍ତି। ଆଉ ତା ସହିତ ଯେମିତିକି ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇଥିବେ, ତ ସେମାନେ ନିହାତି ଭାବରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ ବୋଲି ବି ସରକାର ବି ଅପଡ଼େଟ୍ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତ ରାଜ୍ୟ ବିଜେପି ଅଫିସରେ ସୁଶାସନ କାର୍ଯ୍ୟ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଥିସହ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସରେ ମିଳିବ ଏବଂ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ଜାନୁଆରୀ ମାସରେ ମିଳିବାକୁ ଯାଉଛି, ସେଇ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ପୂର୍ବରୁ ତିନିଟି ପର୍ଯ୍ୟାୟରେ ରାଜ୍ୟରେ ମୋଟ 80 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। ତ ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ବି ଲକ୍ଷ୍ୟ ରଖିଥିଲେ ଏବଂ ତାହା ସଫଳ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ତିନୋଟି ପର୍ଯ୍ୟାୟରେ ଅଲରେଡ଼ି 80 ଲକ୍ଷରୁ ଅଧିକ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଅଲରେଡ଼ି 5000 ଲେଖାଏଁ ଟଙ୍କା ପାଇସାରିଛନ୍ତି। ତ ଯେଉଁ 4 ନମ୍ବର ଫେଜ୍ର ଟଙ୍କା ଆସିବାକୁ ଯାଉଛି, ତ ସେଇ ଫେଜ୍ରେ ଯେମିତିକି 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ ବୋଲି ସରକାର ବି ଯେମିତି ଅପଡ଼େଟ୍ ଦେଇଛନ୍ତି। ତ ଜାନୁଆରୀ ସୁଦ୍ଧା କୋଟିଏ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ସହାୟତା ରାଶି। ଏହାପରେ ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଜାନୁଆରୀ ସୁଦ୍ଧା ସମସ୍ତଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯାଇଥିବ ବୋଲି ସରକାର କହୁଛନ୍ତି ଏବଂ ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ପାଇଥିବେ, ସେଇମାନେ ହିଁ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ତ ଏଥିରେ ମଧ୍ୟ କୋଟିଏ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ତ ଏକାକାଳୀନ କୋଟିଏ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା, ସୁଶାସନ ଦିବସ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ସୂଚନାଯୋଗ୍ୟ, କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଜାନୁଆରୀରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ତ ଭେରିଫିକେସନ୍ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାନୁଆରୀରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କର ଯେଉଁ ଅତ୍ୟଧିକ ମାତ୍ରାରେ ଓପିଡ଼ି ଆଉଟ୍ ହିତାଧିକାରୀମାନେ ହୋଇଛନ୍ତି, ଯେମିତିକି ଏହି ଓପିଡ଼ି ଆଉଟ୍ ଅପସନ୍ ଦ୍ୱାରା 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, ତ ଏବେ ସୁଦ୍ଧା ଯେମିତିକି ଏହି ହିତାଧିକାରୀଙ୍କ ସଂଖ୍ୟା 31,000ରେ ପହଞ୍ଚିଛି। ଆଉ ଅନେକ ହିତାଧିକାରୀଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ରେ ଅଛି, ତ ସେମାନଙ୍କର ଯେଉଁଦିନ ବି ଅଣ୍ଡର ପ୍ରୋସେସ୍ କାମ ସରିବ, ଯେମିତିକି ଅନେକ ହିତାଧିକାରୀଙ୍କର ଯେଉଁମାନେ ବି ଓଟିପି ମାଧ୍ୟମରେ କେୱାଇସି କରିଥିଲେ, ତ ସେମାନେ ଯେମିତିକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କେୱାଇସି କରିବାକୁ ସରକାର ବି ଯେମିତି ଅନୁରୋଧ କରିଛନ୍ତି। ତ ସେମାନେ ଯେଉଁଦିନ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବାୟୋମେଟ୍ରିକ୍ ଦ୍ୱାରା କେୱାଇସି କରିନେଉଛନ୍ତି, ତ ସେମାନଙ୍କର କାମ ଯେଉଁଦିନ ସବୁ ସରିଯିବ, ତ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ଦେବେ ବୋଲି ସରକାର ବି କହିଛନ୍ତି ଏବଂ 30 ତାରିଖ ଭିତରେ ଭେରିଫିକେସନ୍ କାମ ସାରିବାକୁ ବି ସରକାର କହିଛନ୍ତି। ଏବଂ ଏଇ ଯେଉଁ 4 ନମ୍ବର ଫେଜ୍ର ଟଙ୍କା ମିଳିବାକୁ ଯାଉଛି, ତ ଏଇ 4 ନମ୍ବର ଫେଜ୍ରେ 20 ଲକ୍ଷ ମହିଳାଙ୍କୁ ଟଙ୍କା ଦେବେ ବୋଲି ସରକାର ବି କହିଛନ୍ତି। ତ ଆପଣମାନେ ଯଦି ପ୍ରଥମ ଫେଜ୍ରେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ପ୍ରଥମେ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରନ୍ତୁ। ସେଇ ଷ୍ଟାଟସ୍ରେ ଆପଣଙ୍କର କ'ଣ ଶୋ କରୁଛି? ଯଦି ଆପଣଙ୍କର ସେଇ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆଉ ଥରେ ଆପଣଙ୍କର ବାୟୋମେଟ୍ରିକ୍ କରାଇ ନିଅନ୍ତୁ। ଆଉ ଯଦି ଆପଣମାନେ ଓପିଡ଼ି ଆଉଟ୍ ମାଧ୍ୟମରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ନିକଟସ୍ଥ ବ୍ଲକକୁ ଯାଇକି ସେଠାରେ ଏଇ ଏକ କମିଟି ଗଠନ କରାଯାଇଛି। ତ ଆପଣମାନେ ଆପଣଙ୍କର ବ୍ଲକରେ ଯାଇକି ଅଭିଯୋଗ କରନ୍ତୁ ଯେ ମୁଁ ଓପିଡ଼ି ଆଉଟ୍ ଦ୍ୱାରା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛି ଏବଂ ତା ସହିତ ଆପଣମାନେ ସୁଭଦ୍ରା ପୋର୍ଟାଲରେ ବି ଅଭିଯୋଗ କରିପାରିବେ। ଆଉ ଏହାପରେ ଯେମିତିକି ଅନେକ ହିତାଧିକାରୀ ଅଛନ୍ତି କି ଜମି ବାବଦକୁ ନେଇକି, ଯେମିତିକି 5 ଏକର ଜମି ଅଛି ବୋଲି ଯେମିତିକି ନେଇକି ବାଦ ପଡ଼ିଛନ୍ତି, ସେମାନେ ବି ଯାଇକି ବ୍ଲକରେ ଅଭିଯୋଗ କରନ୍ତୁ। ତ ତାଙ୍କର ବି ଯେମିତିକି ଅଭିଯୋଗ କଲା ପରେ ସେମାନଙ୍କୁ ସରକାର ବି 4 ନମ୍ବର ଫେଜ୍ରେ ଟଙ୍କା, ଯଦି ସେମାନେ ଯୋଗ୍ୟ ଥିବେ, ତ ସେମାନଙ୍କୁ ନିହାତି ଭାବରେ 4 ନମ୍ବର ଫେଜ୍ରେ ଟଙ୍କା ଦେବେ ବୋଲି ସରକାର ବି କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।